ପୁଣି କଡ଼ ଲେଉଟାଉଛି କରୋନା। ଚିହ୍ନଟ ହେଲା କୋଭିଡର ନୂଆ ଭ୍ୟାରିଆଣ୍ଟ BA.2.86। ଅନେକ ମ୍ୟୁଟେସନ ପରେ ଏହା ରୂପ ନେଇଛି। ଏନେଇ ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। America, Denmark, Israel ଭଳି କେତେକ ଦେଶରେ ଏହା ବ୍ୟାପିବାରେ ଲାଗିଛି। କୋଭିଡର XBB.1.1ରେ ମ୍ୟୁଟେସନ ପରେ BA.2.86 variant ସୃଷ୍ଟି ହୋଇଛି। ଏହାର ଷ୍ଟ୍ରେନ୍ ଓ ବ୍ୟାପିବାର କ୍ଷମତା ନେଇ ପରୀକ୍ଷା ନିରୀକ୍ଷା ଚଳାଇଛି WHO। July 24 ତାରିଖରେ ଏହା ପ୍ରଥମେ ଚିହ୍ନଟ କରାଯାଇଥିଲା। ଅଗଷ୍ଟ 17 ତାରିଖରେ ଏହାକୁ ଭ୍ୟାରିଏଣ୍ଟ ଅଣ୍ଡର ମନିଟରିଂ କ୍ୟାଟେଗୋରୀରେ ସ୍ଥାନିତ କରାଯାଇଛି। ଆମେରିକାର ସିଡିସି ଏନେଇ ଅଧିକ ଗବେଷଣା ଜାରି ରଖିଛି। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ XBB.1.5 ର 36ଟି ମ୍ୟୁଟେସନ ପରେ ଏହାକୁ ଚିହ୍ନଟ କରାଯାଇଥିବା ସିଡିସି ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ କରୋନା କଡ଼ ଲେଉଟାଇଛି, ଏନେଇ ବର୍ତ୍ତମାନ WHO ତରଫରୁ ସତର୍କ କରାଯାଇଛି। ନୂଆ ଭ୍ୟାରିଏଣ୍ଟ ଯେଉଁ BA.2.86, ଯାହାକି ବର୍ତ୍ତମାନ ବହୁତ ଦେଶରେ ବର୍ତ୍ତମାନ କାୟା ବିସ୍ତାର କଲାଣି, ଇଏ କେତେ ଭୟଙ୍କର ହୋଇପାରେ ଡାକ୍ତର କୋଟା?
ନିଶ୍ଚୟ। ବର୍ତ୍ତମାନ ଯଦି ଆପଣ ଦେଖନ୍ତି, ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯୋଉ ରହିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ତିନୋଟି ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ରହିଛି ଏବଂ ସାତୋଟି ଭେରିଏଣ୍ଟ ଅଣ୍ଡର ମନିଟରିଂ ରେ ସାମିଲ କରାଯାଇଛି, ଯୋଉଟା କି ବର୍ତ୍ତମାନ ଆପଣଙ୍କର ଯୋଉ ଷ୍ଟ୍ରେନଟା ମଧ୍ୟ ଭେରିଏଣ୍ଟ ଅଣ୍ଡର ମନିଟରିଂ ରେ ରହିଛି। ଏବଂ ଯେମିତି ଆପଣ ଅଲରେଡି କହି ରଖିଲେ, ଯୋଉ ବର୍ତ୍ତମାନ ସମୟରେ ଯୋଉ କୋଭିଡ-19 ର ଯୋଉ ମୁଖ୍ୟ କରି ଯୋଉ ଉପପ୍ରଜାତିଟି ସବୁଆଡେ ପ୍ରଚଳିତ ରହିଛି, ତାହାର ଯୋଉ XBB.1.5, ସେଥିରେ ଯୋଉ ସ୍ପାଇକ୍ ପ୍ରୋଟିନଟି ରହିଛି, ସେଥିରେ 36ଟି ମ୍ୟୁଟେସନ ଦେଖାଯାଇଛି ଏବଂ କୁହାଯାଉଛି କି ଏଥିରେ ସେ ଯୋଉ ସ୍ପାଇକ୍ ପ୍ରୋଟିନ, ଯାହାକି ଆମ ଶରୀରରେ ଅବସ୍ଥିତ ACE2 receptor ସହ ସଂଲଗ୍ନ ହୋଇଥାଏ, ତାହାର ଟିକେ ଆକୃତିଟା ବଡ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଯେମିତି କହିଲେ, ଏହା ଅଧିକ ସଂକ୍ରମଣଶୀଳ କି ନୁହେଁ, ସେଭଳି କିଛି ସଠିକ ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ କିଛି ଗୋଟେ ପ୍ରିଲିମିନାରୀ ଯାହା ରିପୋର୍ଟ ରହିଛି, ଯୋଉ ତାଙ୍କର
ଏ ଡାକ୍ତର ଗୋଟେ ପ୍ରିଲିମିନାରୀ ରିପୋର୍ଟ କଥା ଆପଣ କହୁଛନ୍ତି, ସେ ରିପୋର୍ଟ ପ୍ରକୃତରେ କ'ଣ କହୁଛି? ଏହାର ବ୍ୟାପିବାର କ୍ଷମତା କେତେ ବା ସଂକ୍ରମିତ କରିବାର କ୍ଷମତା କେତେ ଏବଂ ଏହାର ଭୟାବହତା କେତେ, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ଏଇଟା ଆମେରିକା, ଡେନମାର୍କ ଏବଂ ଇସ୍ରାଏଲରେ ଯଦିଓ ବ୍ୟାପିଛି, ସେମିତି ବହୁ ଦ୍ରୁତ ଗତିରେ ବ୍ୟାପିବାର ତ କିଛି ପ୍ରାଥମିକ ରିପୋର୍ଟ ନାହିଁ। ଏବଂ ତାଙ୍କର ଦେଖିବେ ଗୋଟେ ଭାଇରୋଲୋଜି ଡିପାର୍ଟମେଣ୍ଟର ଗୋଟେ ପ୍ରିଲିମିନାରୀ ପ୍ରେଜେଣ୍ଟେସନରେ କୁହାଗଲା କି ପ୍ରୋବାବଲି ଏଥିରେ ବର୍ତ୍ତମାନ ସଂକ୍ରମଣ କରିବା କ୍ଷମତାଟି ଏତେ ଅଧିକ ନାହିଁ। କିନ୍ତୁ ଏହି ମାନେ ଯୋଉ ଉପପ୍ରଜାତିଟି ବର୍ତ୍ତମାନ ଏହି ଅବସ୍ଥାରେ ତ ରହିବ ନାହିଁ। ଆଗାମୀ ଦିନରେ ଯଦି ତାହାର ରୂପରେଖରେ ପରିବର୍ତ୍ତନ ହୁଏ, ତାହେଲେ ମେ ବି ଆହୁରି ଅଧିକ ସଂକ୍ରମଣଶୀଳ ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ କେବଳ ଭେରିଏଣ୍ଟ ଅଣ୍ଡର ମନିଟରିଂ ରୂପେ ବିବେଚିତ ହୋଇଛି, ବର୍ତ୍ତମାନ ତାକୁ ଆମେ ମାନେ ପରୀକ୍ଷା ନିରୀକ୍ଷା କରିବା ଦରକାର ଏବଂ ଆଗାମୀ ଦିନରେ ହିଁ ଜାଣିବା ତାହା କେତେ ମାତ୍ରାରେ କାୟ ବିସ୍ତାର କରୁଛି।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। କରୋନାର ନୂଆ ଭ୍ୟାରିଆଣ୍ଟ ପୁଣି ଥରେ ଚିନ୍ତା ବଢ଼ାଇଛି, BA.2.86, ଯାହାକି ବର୍ତ୍ତମାନ ବିଭିନ୍ନ ଦେଶରେ ବ୍ୟାପିବାରେ ଲାଗିଛି। ବିଶେଷ କରି ଆମେରିକା, ଡେନମାର୍କ, ଇସ୍ରାଏଲ ଭଳି କେତେକ ଦେଶରେ ଏହା ବ୍ୟାପିବାରେ ଲାଗିଛି। ତେଣୁ WHO ବର୍ତ୍ତମାନ ପୁଣି ଥରେ କରୋନା ନେଇ ସତର୍କ ସୂଚନା ଜାରି କରିଛି।